ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଯାହାକି ଅଧିକ ଘନୀଭୂତ ହୋଇକି ସୁଦୃଶ ଲଘୁଚାପ ପରେ ପରେ ତାହା ଏକ ଅବପାତର ରୂପ ନେଇଥିଲା, ଯାହାର ଫଳସ୍ୱରୂପ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା। ତା ସହିତ ଓଡ଼ିଶାଠାରୁ ଅଧିକ ବର୍ଷା ହେଲା ଉପର ମୁଣ୍ଡରେ, ତାମାନେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଲା, ଯେଉଁଥିପାଇଁ କି ଆମ ଓଡ଼ିଶାର ବିଭିନ୍ନ ଏରିଆ ମାନଙ୍କରେ ଯେଉଁ ପ୍ରମୁଖ ନଦୀ ଗୁଡ଼ିକ ଅଛି, ସେ ସବୁ ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଲା। କିଛି ନଦୀ ଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରକୁ ମଧ୍ୟ ଉଠିଲା। ଏବେ ବି କିଛି କିଛି ଏରିଆ ମାନଙ୍କରେ ବନ୍ୟାର ଆଶଙ୍କା ରହିଛି। ବଡ଼ ବନ୍ୟାର ଆଶଙ୍କା ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ରହିଛି। କାହିଁକି ନା ଯେହେତୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ମହାନଦୀ ଫୁଲୁଛି, ତା ସହିତ ବୁଢ଼ାବଳଙ୍ଗ, ବୈତରଣୀ, ଜଳକା, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଏସବୁ ନଦୀ ଗୁଡ଼ିକରେ ଯେହେତୁ ଜଳସ୍ତର ତୀବ୍ର ଗତିରେ ବଢ଼ୁଛି, ସେଥିପାଇଁ ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସହିତ ଆପଣଙ୍କର ମୟୂରଭଞ୍ଜର କିଛି ଏରିଆ ମାନଙ୍କରେ ମଧ୍ୟ ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ତା ସହିତ ଜାଣିକି ରଖନ୍ତୁ କି କିଛି କିଛି ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି ଆପଣଙ୍କର 15ରୁ 18ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ତା ସହିତ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଆଉ କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି ଆପଣଙ୍କର 18ଟି ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବଙ୍ଗୋପସାଗରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆଉ ଗତ 8 ଦିନ ହେଲା ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହୁଥିଲି କି ଆମ ଓଡ଼ିଶାରେ ଆଗକୁ ବଡ଼ ବନ୍ୟାର ଆଶଙ୍କା ରହିଛି। କାରଣ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା ଉତ୍ତର ବଙ୍ଗୋପସାଗରରେ, ଯାହାକି ଘନୀଭୂତ ହେଇକି ସୁଦୃଶ ଲଘୁଚାପ ପରେ ପରେ ଅବପାତ ରୂପରେ ଥିଲା, ତାହା ଛତିଶଗଡ଼ ଆଉ ଆପଣଙ୍କର ଝାଡ଼ଖଣ୍ଡ ଏରିଆ ପାରେଇ ସାରିଛି। ବର୍ତ୍ତମାନ ଛତିଶଗଡ଼ ଦେଇକି ତାହା ମଧ୍ୟପ୍ରଦେଶ, ରାଜସ୍ଥାନ ଆଡ଼କୁ ଗତି କରିବ। ଏକ ସୁଦୃଶ ଲଘୁଚାପରେ ଗୋଟେ ଷ୍ଟେଜ୍ ତାହା ଡାଉନଫଲ୍ ହେଇକି ସୁଦୃଶ ଲଘୁଚାପରେ ରହିଛି। ଆସନ୍ତାକାଲି ସୁଦ୍ଧା ଲଘୁଚାପ ତାପରେ ପରେ ଘୂର୍ଣ୍ଣିବଳୟ ଆକାରରେ ନିଷ୍କ୍ରିୟ ହେବ। କିନ୍ତୁ ଏହାର ପ୍ରଭାବ ଆମ ଓଡ଼ିଶାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ। ଆଜି ପାଇଁ ପାଖାପାଖି 18 ଜିଲ୍ଲାମାନଙ୍କୁ ଜାରି କରାଯାଇଛି, ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ପାଖାପାଖି 8ଟି ଜିଲ୍ଲାକୁ ଚେତାବନୀ ମଧ୍ୟ ଜାରି କରାଯାଇଛି। ସବୁଠୁ ଅଧିକ ବର୍ଷା ଯେଉଁ ଜିଲ୍ଲାମାନଙ୍କରେ ପଡ଼ିବ, ଜାଣିକି ରଖନ୍ତୁ ପ୍ରଥମେ, ସେସବୁ ଜିଲ୍ଲାମାନଙ୍କରେ ନିହାତି ସତର୍କ ସଚେତନ ରହିବେ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ବାଲେଶ୍ୱର କିଛି ଏରିଆ, ଏପଟେ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ତା ସହିତ ଯେହେତୁ ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ତାତି ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଉଛି, ସ୍ପେଶାଲି କିଛି ଉପକୂଳ ଓଡ଼ିଶା ଆଉ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ, ସେଥିପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଝଡ଼ ସମୟରେ ପବନର ବେଗ 30ରୁ 40 କିଲୋମିଟର, ମ୍ୟାକ୍ସିମମ୍ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ମଧ୍ୟ ସ୍ଥାନେ ସ୍ଥାନେ ରହିବ। ସେ ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି। ଆଉ ଯେହେତୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଦେଇକି ଜଳ ନିଷ୍କାସନ ହେଉଛି, ଆପଣଙ୍କର ମହାନଦୀ ଅବବାହିକାରେ ଯେଉଁ 12ଟି ଜିଲ୍ଲା ଅଛି, ସେ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ତହସିଲଦାରମାନଙ୍କୁ, ବିଡ଼ିଓମାନଙ୍କୁ, ଏସ୍ପିମାନଙ୍କୁ ମଧ୍ୟ ତୀକ୍ଷ୍ଣ ନଜର ରଖିବା ପାଇଁ ପରିସ୍ଥିତି ଉପରେ ପରାମର୍ଶ ଦିଆଯାଇଛି। ତା ସହିତ ବିଭିନ୍ନ ଏମର୍ଜେନ୍ସି ଏସେନ୍ସିଆଲ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯିବା ସହିତ ଆପଣଙ୍କର ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ର ବିଭିନ୍ନ କର୍ମଚାରୀମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇଛି। ତା ସହିତ ଆପଣଙ୍କର ବାଲେଶ୍ୱରର ଭୋଗରାଇ, ବସ୍ତା, ଜଳେଶ୍ୱର, ତା ସହିତ ବାଲିଆପାଳ, ଏପଟେ ଆପଣଙ୍କର ଭଦ୍ରକ ଜିଲ୍ଲାର ସେମିତି ଧାମନଗର, ଭଣ୍ଡାରୀପୋଖରୀ, ଭଦ୍ରକ, ତା ସହିତ ଚାନ୍ଦବାଲି, ଏସବୁ ଏରିଆ ମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପାରେ। କାରଣ ବୈତରଣୀ ନଦୀ ଯେହେତୁ ଆଖୁଆପଦା ପାଖରେ ଆପଣଙ୍କର ବିପଦ ସଂକେତ ଉପରକୁ ରହିଛି, ସେ ପାଇଁ ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି ଏସବୁ ଏରିଆ ମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କାରଣ ଆପଣଙ୍କର ବୈତରଣୀ ନଦୀ ଆଖୁଆପଦା ପାଖରେ ବିପଦ ସଂକେତ ଉପରକୁ ଟପିଛି। ସେମିତି ଜଳକା ମଧ୍ୟ ବିପଦ ସଂକେତ ଉପରେ ରହିଛି। ସୁବର୍ଣ୍ଣରେଖା ନଦୀରେ ପାଞ୍ଚ ପାଞ୍ଚ ଥର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଲାଣି।
ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଯେଉଁ ବ୍ଲକ ଗୁଡ଼ିକ କହିଲି, ସେସବୁ ବ୍ଲକ ଗୁଡ଼ିକରେ ମଧ୍ୟ ରହୁଥିଲେ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କେନ୍ଦ୍ରାପଡ଼ା, ଆଳି, ରାଜନଗର ଆଉ ଆପଣଙ୍କର ପଟ୍ଟାମୁଣ୍ଡେଇ ଏସବୁ ଏରିଆ ମାନଙ୍କରେ ମଧ୍ୟ ବ୍ରାହ୍ମଣୀ ନଦୀ ଫୁଲିଥିବା ଯୋଗୁଁ ଏଠି ବି ମଧ୍ୟ ସଙ୍କଟାପୂର୍ଣ୍ଣ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ମୟୂରଭଞ୍ଜର ରାସଗୋବିନ୍ଦପୁର ହେଉ କିମ୍ବା ଯାଜପୁରର ବିଭିନ୍ନ ଏରିଆ ମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି କିଛି ସ୍ଥାନମାନଙ୍କରେ ନଦୀ ବନ୍ଧ ମଧ୍ୟ ଧସିପାରେ। ତା ସହିତ ଦୁର୍ବଳ ପୋଲ ଭାସିପାରେ। କେଉଁଠି ଆପଣଙ୍କର କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ମାତ୍ରାରେ ଧୋଇପାରେ। ଆଉ ଆଗକୁ ଦେଖିବେ ଆପଣ, କଟକ ଜିଲ୍ଲା ବାଙ୍କିରେ ମଧ୍ୟ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଯେହେତୁ ମୁଣ୍ଡୁଳି ପାଖରେ ଲକ୍ଷାଧିକ କ୍ୟୁସେକ୍ ଜଳ ଆଗକୁ ପ୍ରବାହିତ ହେବ, ବନ୍ୟା ପାଣି ନିଷ୍କାସିତ ହେବ, ସେଥିପାଇଁ କଟକ ଜିଲ୍ଲାର ବାଙ୍କିରେ ମଧ୍ୟ ବଡ଼ ବନ୍ୟାର ମଧ୍ୟ ଆଗକୁ ଆଶଙ୍କା ରହିବ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଚାଷ ଜମିମାନଙ୍କରେ ମଧ୍ୟ ହଜାର ହଜାର ଏକର ଚାଷ ଜମିମାନଙ୍କ ଉପରେ ମଧ୍ୟ ପାଣି, ବନ୍ୟା ପାଣି ମଧ୍ୟ ଲହଡ଼ି ଖେଳିପାରେ। ବହୁ ମାତ୍ରାରେ ଚାଷ ଜମିମାନଙ୍କରେ ତଳି ପଚିକି ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇପାରେ। ସେଥିପାଇଁ ଆପଣମାନେ ନିଜେ ହିଁ ଜଳ ନିଷ୍କାସନର ପ୍ରକ୍ରିୟା କରିକି ରଖନ୍ତୁ, ନହେଲେ ସରକାର ଯାହା ତ ଦେବ ଆପଣ ସମସ୍ତେ ଜାଣନ୍ତି। ତା ସହିତ ଯଦି ବି ଆପଣଙ୍କର କିଛି କ୍ଷୟକ୍ଷତି ହେଉଛି, ଯେହେତୁ ରାଜସ୍ୱ ବିଭାଗ ତରଫରୁ ସବୁଯାକ ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ କ୍ଷୟକ୍ଷତିର ସମୀକ୍ଷା କରିକି, ଜିଲ୍ଲାପାଳମାନଙ୍କୁ ମଧ୍ୟ କ୍ଷୟକ୍ଷତିର ସମୀକ୍ଷା କରିକି ରିପୋର୍ଟ ପ୍ରଦାନ କରିବା ପାଇଁ ଯେହେତୁ ପରାମର୍ଶ ଦିଆଯାଇଛି, ସେ ପାଇଁ ଆପଣମାନେ ସେଥିପ୍ରତି ମଧ୍ୟ ଅବଗତ କରାନ୍ତୁ ଆପଣମାନଙ୍କର ନିକଟସ୍ଥ କୃଷି ଅଧିକାରୀମାନଙ୍କ ସାହାଯ୍ୟରେ। ଆଉ ଜାଣିକି ରଖନ୍ତୁ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗିକି ରହିବ। ସବୁଠାରୁ ଅଧିକ ବର୍ଷା ଏବେ ବି ଆପଣମାନଙ୍କୁ କହି ରଖୁଛି କି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯେଉଁଠିକି ଆସନ୍ତାକାଲି ପାଇଁ ମଧ୍ୟ ଯେଉଁ 8ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଏସବୁ ଏରିଆ ମାନଙ୍କରେ ରେକର୍ଡ଼ ହୋଇପାରେ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତିର ମଧ୍ୟ ସୃଷ୍ଟି ହେବ। କିଛି କିଛି ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ଆଉ ଯେହେତୁ ବିଭିନ୍ନ ଡ୍ୟାମ୍ ମାନଙ୍କରେ ଗେଟ୍ ଖୋଲାଯାଉଛି, ଉପର ମୁଣ୍ଡରୁ ଆହୁରି ବର୍ଷା ଜଳ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି ବିଭିନ୍ନ ନଦୀମାନଙ୍କରେ, ସେଥିପାଇଁ କିଛି କିଛି ଗାଁ ମାନଙ୍କରେ ହଠାତ୍ ପାଣି ପଶିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁଥିପାଇଁ କି ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁଯାକ ଜିଲ୍ଲାପାଳମାନଙ୍କୁ, ବିଡ଼ିଓମାନଙ୍କୁ ମଧ୍ୟ, ସ୍ପେଶାଲି ବିଡ଼ିଓମାନଙ୍କୁ ମଧ୍ୟ ପରାମର୍ଶ ରହିଛି କି ତୁରନ୍ତ ଇଭାକୁଏଟ୍ କରିକି ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ। ବିଭିନ୍ନ ଏରିଆର ମନ୍ତ୍ରୀମାନେ ମଧ୍ୟ ସେଠାକାର ଗ୍ରାଉଣ୍ଡ ଜିରୋକୁ ଯାଇକି ସ୍ଥିତିକୁ ସମୀକ୍ଷା ମଧ୍ୟ କରୁଛନ୍ତି। ତା ସହିତ ଶୁଖିଲା ଖାଦ୍ୟ, ରିଲିଫ୍ ଖାଦ୍ୟ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କି ବିପଦ ସଂକୁଳ ସ୍ଥାନମାନଙ୍କରେ ରୁହନ୍ତୁ ନାହିଁ, ଯେଉଁଠି ବନ୍ୟା ଘରରେ ଆପଣମାନେ ରୁହନ୍ତୁ ନାହିଁ। ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସରକାରଙ୍କ ଦ୍ୱାରା କରାଯାଇଥିବା କ୍ୟାମ୍ପକୁ ମଧ୍ୟ ପଳାଇ ଆସନ୍ତୁ, ଯେଉଁଠିକି ସରକାରଙ୍କ ଦ୍ୱାରା ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ ଆପଣମାନେ ନିହାତି ମଧ୍ୟ ଧ୍ୟାନ ଦେବେ, ନିହାତି ଆଲର୍ଟ ସଚେତନ ମଧ୍ୟ ରହିବେ। ଆସନ୍ତା 2 ଦିନ ପରେ ପରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପୁଣି ଯାଇକି ଆଉ ଏକ ଘୂର୍ଣ୍ଣିବଳୟ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେତେବେଳେ ଜାଣିବା କି ସ୍ଥିତି କ'ଣ ରହିବ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା ପଡ଼ୁଛି କି ନାହିଁ, ଯଦି ବର୍ଷା ପଡ଼ୁଛି କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ସମ୍ଭାବନା ଥିବା ବଡ଼ ବନ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।